ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଆସନ୍ତୁ ନଜର ପକାଇବା ଖବର ଉପରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ବନ୍ଦାଳ ଗ୍ରାମର ଉଚ୍ଚଶିକ୍ଷିତା ଗୃହିଣୀ ଗାୟତ୍ରୀ ପରିଡା ଚାରୁଚିତ୍ର ଓ ପଟ୍ଟଚିତ୍ର କରି ଆଜି ସାରା ଓଡ଼ିଶାରେ ସୁନାମଧନ୍ୟ ଅର୍ଜନ କରିଛନ୍ତି ଏବଂ ଆଲୋଚନାର ବିଷୟ ମଧ୍ୟ ହୋଇଛନ୍ତି। ତାଙ୍କ ସହ ଆମ ପ୍ରତିନିଧି ଶିବକେତନ ମହାନ୍ତିଙ୍କ ଆଲୋଚନା ମଧ୍ୟ ହେଇଛି। ଆସନ୍ତୁ ଦେଖିବା ତାଙ୍କ ସହ ଆଲୋଚନାର ବାର୍ତ୍ତା।
ଛତିଆର ଏକ ପୁଣ୍ୟକ୍ଷେତ୍ର। ଏଇଠାରେ ଆମେ ଆଜି ଆସି ପହଞ୍ଚିଛୁ ବନ୍ଦାଳ ଗ୍ରାମ ପଞ୍ଚାୟତରେ, ବନ୍ଦାଳ ଗାଁରେ, ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗାଁରେ। ଏମିତି ଜଣେ ଗୃହିଣୀ ଯିଏକି ତାଙ୍କ ନିଜ ମାନେ ସୁସକ୍ଷମରେ ଆଜି ଏ ଯେଉଁ ବ୍ୟବହାର ହେଉଥିବା ଅଦରକାରୀ ଜିନିଷରେ ରଙ୍ଗ ଏବଂ ତୁଳି ଦେଇ କେମିତି ଜୀବନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କିଛି ସାମୂହିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆମେ ଏଇ ଯେଉଁ ଜିନିଷ ଦେଖିଲୁ ଯେ ଆପଣଙ୍କର ଯେଉଁ ଅଦରକାରୀ ଜିନିଷ, ଯଥା ଦିଆସିଲି ଖୋଳ, ପେପର ଏବଂ ବରଡ଼ା ପତର, ଅଣ୍ଡା ଖୋଳ, ଆକୁ ଆପଣ ଯେମିତି ଜୀବନ୍ତ ଇଏ କରୁଛନ୍ତି, ଏଇଟା ଆପଣ ପ୍ରେରଣା କାହାଠୁ ପାଇଲେ ଏବଂ କେବେଠାରୁ ଆରମ୍ଭ କଲେ?
ଆକ୍ଚୁଆଲି ଏଇଟା ମୋର ପିଲାବେଳରୁ ହିଁ ଅଭ୍ୟାସ। ମୁଁ ଯଦି ଗୋଟେ ନ୍ୟୁଜ୍ ପେପର୍ ବି ଦେଖେ, ମୋର ମାନେ ଇଚ୍ଛା ହୁଏ କି ନ୍ୟୁଜ୍ ପେପରରୁ କିଛି କରିହେବ କି। ଆକ୍ଚୁଆଲି ମୁଁ ପିଲାବେଳେ ସେ ନ୍ୟୁଜ୍ ପେପର୍ କାଟିକିରି ଛୋଟ ଛୋଟ ମାଛ ତିଆରି କରିଦିଏ, ଛୋଟ ଛୋଟ ଡଙ୍ଗା ତିଆରି କରିଦିଏ। ତ ଛୋଟବେଳୁ ହିଁ ମୋର ଅଭ୍ୟାସ। ଟିକେ କଷ୍ଟ ହେଲା ମୋ ପାଇଁ, ତ ମୁଁ ଜବ୍ ଛାଡ଼ିଦେଲି ଆଉ ପୁଅର ପାଠପଢ଼ା ବି ନେଗ୍ଲେକ୍ଟ ହେଲା। ଯେହେତୁ ମୁଁ ଘର କାମ ବି କରିବି, ଇଆଡ଼େ ଜବ୍ ବି କରିବି, ତ ହଜବେଣ୍ଡ ମନା କଲେ କି ଯଦି ପାରୁନୁ ତାହେଲେ କ୍ୱିଟ୍ କରିଦେ। ତ ସେଥିପାଇଁ ମୁଁ କ୍ୱିଟ୍ କଲା ପରେ ମୋର ଟାଇମ୍ ଟିକେ ବଞ୍ଚିଲା। ଯେହେତୁ ମୁଁ 8 ଘଣ୍ଟା ଟାଇମ୍ ଦେଇକିରି କାମକୁ, ତା ଦେହରେ ପିଲାକୁ ବି ଟାଇମ୍ ଦେଉଥିଲି, ଘର କାମକୁ ବି ଟାଇମ୍ ଦେଉଥିଲି। ତାପରେ ଯେତେବେଳେ ଟାଇମ୍ ମୋର ବଞ୍ଚିଲା, ତ ଏସବୁ ପ୍ରତି ମୋର ଆଗ୍ରହ ବି ଥିଲା, ତ ଏଥିପ୍ରତି ମୋର ଇଣ୍ଟରେଷ୍ଟ ଟିକେ ବଢ଼ିଲା ଯେ ମୁଁ ଏଇଟା କରିପାରିବି କେମିତି।
ଏପଟେ ଘର ସଂସାର ଜଞ୍ଜାଳ, ସେପଟେ ସ୍ୱାମୀଙ୍କର ଅଳି, ଏପଟେ ଆପଣଙ୍କର ନିଜ ସଉକର ଜିନିଷ ବନେଇବା। ଆପଣ ଜୀବନ ଭିତରେ କେବେ ବାଧାବିଘ୍ନ ସୃଷ୍ଟି ହେଇଛି, ସ୍ୱାମୀଙ୍କ ତରଫରୁ ହଉ କିମ୍ବା ଶାଶୁ ଶ୍ୱଶୁରଙ୍କ ତରଫରୁ ହଉ କିମ୍ବା ପୁଅ ଝିଅଙ୍କ ତରଫରୁ ହଉ, ଏମିତି କେବେ କେଉଁଠି କୌଣସି ଜାଗାରେ ଅପ୍ରୀତିକର ସୃଷ୍ଟି ହେଇଛି ଯେ ସ୍ୱାମୀ ଆଡ଼ କରି ବସନ୍ତି, ନା ତୁ ଏ ଜିନିଷ କରିପାରିବୁନି, ନା ଆପଣଙ୍କୁ ସେ କୋଅପରେସନ୍ କରନ୍ତି?
ନାଇଁ, ସେ କେବେ ବି ମୋତେ ମନା କରିନାହାନ୍ତି କି ନାଇଁ ତୁ କରନା ବୋଲି। ସବୁବେଳେ ସେ ମୋତେ ଉତ୍ସାହିତ କରିଛନ୍ତି। ଆଉ ମୁଁ ଯଦି ଏସବୁ ଜିନିଷ କରିପାରୁଥାଏ, କେବଳ ତାଙ୍କ ପାଇଁ ଆଉ ମୋ ପୁଅଙ୍କ ପାଇଁ। କାରଣ ସେମାନେ ଯଦି ଟିକେ ଆଡ଼ଜଷ୍ଟେବ୍ ନ ହେବେ, କେବେ ବି ମୁଁ ଏସବୁ ଜିନିଷ କରିପାରିନଥାନ୍ତି।
ତାହେଲେ ଏଠି ଆଉ ଗୋଟେ ଜିନିଷ ହେଉଛି, ଆପଣ ଏସବୁ ଜିନିଷ ଯେତେବେଳେ କରିଛନ୍ତି, ଆଦେ ଆପଣଙ୍କର ଯେଉଁ ଜିନିଷ ଆବଶ୍ୟକତା ହେଉଛି, ଆପଣଙ୍କର ଇନକମ୍ ସୋର୍ସ କିଛି ନାହିଁ। ବର୍ତ୍ତମାନ ଆ ଦେହରେ ଯେଉଁ ଖର୍ଚ୍ଚ ହେଉଛି, ଆପଣ ଏଇ ଖର୍ଚ୍ଚଟା କୋଉଠୁ ବହନ କରୁଛନ୍ତି?
ଏଇଟା ଆମର ଯେଉଁ ପିଲାମାନେ ସବୁ ଆସୁଛନ୍ତି, ମୋଠୁ ଶିଖୁଛନ୍ତି, କିଛି ପିଲା ଏଇ ଆର୍ଟ କ୍ରାଫ୍ଟ ଆସିକିରି ମୋ ଘରେ ଶିଖୁଛନ୍ତି। ତ ସେମାନଙ୍କୁ ମୁଁ ପାରିଶ୍ରମିକ ଦେବାକୁ ମନା କରିଛି ଯେ କିଛି ଦେବା ଦରକାର ନାହିଁ, ତମେ ଆସ, ସେମିତି ଫ୍ରିରେ ଶିଖ ଆଉ ନିଜେ ସ୍ୱାବଲମ୍ବୀ ହୁଅ। କିନ୍ତୁ ସେମାନେ ତାଙ୍କ ତରଫରୁ ଯେହେତୁ ବହୁତ ଦିନ ଧରି ଶିଖିଲେଣି, ତ ସେମାନେ କହୁଛନ୍ତି କି ନାଇଁ ମ୍ୟାଡ଼ାମ୍, ଆମେ ସେମିତି ଫ୍ରିରେ ଶିଖିବୁନି। ସେମିତି ଅଳ୍ପ କିଛି କିଛି ଦେଉଛନ୍ତି। ତାପରେ ମୋ ହଜବେଣ୍ଡ ବି କିଛି ମୋତେ କୋଅପରେଟ୍ କରୁଛନ୍ତି, ଯେତେବେଳେ ଯାହା ଦରକାର ହେଲେ ବି ସେ ବି ଦିଅନ୍ତି।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।